ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ଆଜି ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀ ଆଜି ନିଜର ନାମାଙ୍କନ ଭରିଛନ୍ତି, ନାମାଙ୍କନ ଦାଖଲ କରିଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କ ପାଇଁ 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ନାମାଙ୍କନ ପତ୍ର ଦାଖଲ ବେଳେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସାଂସଦ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଶରଦ ପାୱାରଙ୍କ ସମେତ ଇଣ୍ଡିଆ ବ୍ଲକର ପ୍ରମୁଖ ନେତାମାନେ ଉପସ୍ଥିତ ଥିଲେ। ଦେଖନ୍ତୁ।
ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଇଣ୍ଡିଆ ବ୍ଲକ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରେଡ୍ଡୀ 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ 20 ଜଣ ପ୍ରସ୍ତାବକ ହୋଇଥିଲେ। ପ୍ରତି ସେଟ୍ରେ 20 ଜଣ ପ୍ରସ୍ତାବକ ଏବଂ 20 ଜଣ ସମର୍ଥକ ସାମିଲ ଅଛନ୍ତି। କଂଗ୍ରେସ ସଂସଦୀୟ ଦଳ ପ୍ରମୁଖ ସୋନିଆ ଗାନ୍ଧୀ, ଡିଏମ୍କେ ସାଂସଦ ତିରୁଚି ଶିବା ଏବଂ ସମାଜବାଦୀ ପାର୍ଟିର ସାଂସଦ ରାମଗୋପାଳ ଯାଦବଙ୍କ ସମେତ ପ୍ରାୟ 80 ସାଂସଦ ହସ୍ତାକ୍ଷର କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ସମୟରେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଏନସିପି ଶରଦ ପାୱାର କ୍ୟାମ୍ପ ପ୍ରମୁଖ ଶରଦ ପାୱାରଙ୍କ ସମେତ ମେଣ୍ଟର ବଡ଼ ନେତା ଉପସ୍ଥିତ ଥିଲେ। ନାମାଙ୍କନ ପୂର୍ବରୁ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀ ସ୍ୱାଧୀନତା ସେନାନୀ ଏବଂ ମହାନ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
कि मैं कोई पॉलिटिकल पार्टी का आदमी नहीं हूँ, कोई पॉलिटिकल पार्टी में मैं सदस्य नहीं हूँ। और उपराष्ट्रपति की जो ऑफिस है वो पॉलिटिकल ऑफिस नहीं है। काफ़ी लोगों को गलत फहमी है। It's a high constitutional office which is required to be independent and autonomous, impartial, which are the qualities of a judge. And that's the reason why I have accepted the request made by some of friends and ably supported, endorsed by a veteran leader like Sri Arvind Kejriwal ji.
उम्मीदवार की दृष्टि से देखें तो जो एनडीए के उम्मीदवार हैं वो एक बहुत सामाजिक क्षेत्र के, सियासी क्षेत्र के, संसदीय जो उनका अनुभव है वो बहुत ही रिच है, बहुत ही बेहतरीन अनुभव है और एक बेहतरीन इंसान भी है और मैं मानता हूं कि एक अच्छे उपराष्ट्रपति के तौर से वो साबित होंगे।
ଗତକାଲି ଏନଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନ ନାମାଙ୍କନ ଭରିଥିଲେ। ଆଜି ଥିଲା ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ଅଗଷ୍ଟ 25 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ। ଏଥର ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ମଇଦାନରେ ଅଛନ୍ତି 2 ଜଣ ପ୍ରାର୍ଥୀ। ଏନଡିଏ ପକ୍ଷରୁ ସିପି ରାଧାକୃଷ୍ଣନ ପ୍ରାର୍ଥୀ ରହିଥିବା ବେଳେ ବିରୋଧୀ ଇଣ୍ଡି ପକ୍ଷରୁ ବି ସୁଦର୍ଶନ ରେଡ୍ଡୀ ପ୍ରାର୍ଥୀ। ଉପରାଷ୍ଟ୍ରପତି ନିର୍ବାଚନ ସେପ୍ଟେମ୍ବର 9 ତାରିଖରେ ହେବ। ସେହିଦିନ ମତଗଣନା ମଧ୍ୟ କରାଯିବ। ସଂସଦର ମୌସୁମୀ ଅଧିବେଶନର ପ୍ରଥମ ଦିନ ଜୁଲାଇ 21 ରାତିରେ ଅଚାନକ ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ପତ୍ର ରାଷ୍ଟ୍ରପତିଙ୍କ ପାଖକୁ ପଠାଇଥିଲେ। ଏଥିପାଇଁ ଏବେ ଦେଶରେ ଉପରାଷ୍ଟ୍ରପତି ପଦ ପାଇଁ ହେଉଛି ନିର୍ବାଚନ। 74 ବର୍ଷୀୟ ଧନଖଡ଼ଙ୍କ କାର୍ଯ୍ୟକାଳ 10 ଅଗଷ୍ଟ 2027 ପର୍ଯ୍ୟନ୍ତ ଥିଲା। Bureau report, News 7।